ଜଣେ 13 ବର୍ଷର ଝିଅ ଚମତ୍କାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ ତିଆରି କରି ସେ ନିଜ ନାମରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଝିଅର ନାମ ପ୍ରେସଲି ସେକିନା ବୋଲି କୁହାଯାଉଛି। ୮୦୦ କିଲୋଗ୍ରାମ ବାଜରା ବ୍ୟବହାର କରି ସେକିନା ବିଶ୍ୱର ସର୍ବବୃହତ୍ ଫଟୋ କରି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଜନ୍ମଦିନ ପୂର୍ବରୁ ପିଏମ୍ ମୋଦୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସେକିନା ଏହି ଫଟୋ କରିଛନ୍ତି। ତେବେ ଏଥିପାଇଁ ତାଙ୍କୁ 12 ଘଣ୍ଟା ନିରନ୍ତର କାର୍ଯ୍ୟ କରିବାକୁ ପଡ଼ିଥିଲା। ଚେନ୍ନାଇର କୋଲାପକାମ ଅଞ୍ଚଳରେ ରହୁଥିବା ପ୍ରତାପ ସେଲଭାମ ଏବଂ ସାଙ୍କି ରାଣୀଙ୍କ ଝିଅ ହେଉଛନ୍ତି ସେକିନା। ପ୍ରେସଲି ସେକିନା ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ଗଣମାଧ୍ୟମ ସୂଚନା ଅନୁଯାୟୀ ସେକିନା ୮୦୦ କିଲୋଗ୍ରାମ ବାଜରା ବ୍ୟବହାର କରି ୬୦୦ ବର୍ଗଫୁଟ ପିଏମ୍ ମୋଦୀଙ୍କ ଏକ ବିରାଟ ଫଟୋ କରିଛନ୍ତି। ସେକିନା ସକାଳ ୮ଟାରେ କାମ ଆରମ୍ଭ କରି ରାତି ୮:୩୦ଟାରେ ଏହା ଶେଷ କରିଥିଲେ। ଏଥିପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କ ନାମ ୟୁନେସ୍କୋ ୱାର୍ଲଡ ରେକର୍ଡରେ ପଞ୍ଜୀକୃତ ହୋଇଛି। ୟୁନେସ୍କୋ ୱାର୍ଲଡ ରେକର୍ଡସ ପ୍ରେସଲି ସେକିନାଙ୍କୁ ଏକ ବିଶ୍ୱ ରେକର୍ଡ ପ୍ରମାଣପତ୍ର ଏବଂ ପଦକ ପ୍ରଦାନ କରିଛନ୍ତି। ତେବେ ନିଜର ଅନନ୍ୟ ରେକର୍ଡ ପାଇଁ ସେକିନାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବିଦ୍ୟାଳୟରେ ତାଙ୍କୁ ବହୁତ ପ୍ରଶଂସା କରାଯାଉଛି। ରେକର୍ଡ କରିବା ପରେ ବହୁ ସଂଖ୍ୟକ ଲୋକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ ତିଆରି କରି ଅଗଣିତ ଲୋକଙ୍କର ହୃଦୟ ଜିତିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।